ପୁଣି ସେଇ ସେମ୍ କଥା, ଫୋନ୍ ଆସିଲା, ମ୍ୟାଡ଼ାମ୍ ଗୋଟେ ପ୍ରୋଗ୍ରାମ୍ ଅଛି। ମୁଁ କହିଲି ଆଜ୍ଞା କୁହନ୍ତୁ, କେତେ ତାରିଖ ପ୍ରୋଗ୍ରାମ୍, ମୋ ବଜେଟ୍ ଏତିକି। ମୋତେ କହିଲେ ନାଇଁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ କଲ୍ କରିଛୁ କେବଳ ସମ୍ବୋଧିତ କରିବା ପାଇଁ, ପ୍ରୋଗ୍ରାମ୍ ପାଇଁ ନୁହେଁ, ଆଉ 5000 ଟଙ୍କାଟେ ପେମେଣ୍ଟ ଦେବୁ, ଆସନ୍ତୁ। ମୁଁ କ'ଣ କହିବି, ମୋ ପାଟିରୁ ଆଉ ଭାଷା ବାହାରିଲାନି। ମୁଁ ବର୍ତ୍ତମାନ କହୁଛି, ତମମାନଙ୍କର ବାଳ ସମ୍ମାନ ରାଣୀ ପଣ୍ଡାକୁ ଦରକାର ନାହିଁ ଆଜ୍ଞା। ରାଣୀ ପଣ୍ଡା ଭଳି ବେଧ ବେଶ୍ୟା ରାଣ୍ଡି ନାରୀ ଜାତିର କଳଙ୍କର ଆଖ୍ୟା ପାଇଥିବା ଝିଅଟିକୁ ଆପଣ ଏତେ ସମ୍ମାନ ଦେବା ପାଇଁ, ସମ୍ମାନିତ କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ପୁଣି ଥରେ କହି ରଖୁଛି, ମାଗଣା ପ୍ରୋଗ୍ରାମ ପାଇଁ କେଉଁ ଶଳା ଫୋନ୍ କରିବନି, କରିବ ମା ଭଉଣୀ ନେଇ ଶୋଧିବି। ମୋ ବଜେଟ୍ ଦେଇପାରିବନି, ମୋତେ ଡାକନି। ମାଗଣାଟାରେ ଆମେ ତୁମକୁ ସମ୍ମାନ କରିବୁ। ରାଣୀ ପଣ୍ଡାର ସମ୍ମାନ ଅଲରେଡ଼ି ଚାଲିଯାଇଛି। ରାଣୀ ପଣ୍ଡାର ସମ୍ମାନ ଓଡ଼ିଶାରେ ଆଉ କେହି ଫେରାଇ ପାରିବେ ନାହିଁ। ତେଣୁ ଏ ବାଳ ସମ୍ମାନର ନାଁ କହି ଫୋନ୍ କରନି ମୋତେ କି ମୋ ମୁଣ୍ଡଟାକୁ ଟେନସନ୍ କରନି।